ଯେଭଳି ଭାବରେ ତାଙ୍କର ମର ଶରୀରରେ ବି ଶଙ୍ଖ ଚିହ୍ନର ପତାକା ଦେଇକରି ସମ୍ମାନ ଦେଲା, ଅନ୍ୟ କେନ୍ସି ଦଳର ପତାକା ନାଇଁ ଥାଇ। 4 ଦିନ ଆଗରେ ଆପଣମାନେ ଜାଣିଛନ୍ତି, ପ୍ରଭୁ କାଣା ବହିରାଙ୍କ ପାଖରେ ଶପଥ ନେଇକରି ଆଦିବାସୀ ସମାଜ ଏକ ଭାବରେ ବାହାରିଥିଲେ ସଂକଳ୍ପ ଶଙ୍ଖ ଚିହ୍ନ ପାଇଁ, ସ୍ନାଙ୍ଗିନୀ ଛୁରିଆଙ୍କ ପାଇଁ ପୂଜାର୍ଚ୍ଚନା କରିଥିଲେ। ସେଦିନ ପ୍ରାୟ 3000 ପାଖାପାଖି ଆଦିବାସୀ ସାମିଲ ହେଇଥିଲେ ଏବଂ ଆଜି ଅନ୍ୟ 120 ଗାଁର ଏ ଗାଁ ସହିତ ଯେଉଁମାନେ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, କେବଳ ଗଣ୍ଡ ସମାଜ ନୁହନ୍ତି, ବୁରିଆ ସମାଜଠୁ ନେଇକରି, ଶବର ସମାଜଠୁ ନେଇକରି, ପହରିଆଠୁ ନେଇକରି ଯେଉଁମାନେ ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ସମସ୍ତେ ଆଜି ବିଭିନ୍ନ ସମାଜର 120ଟି ଗାଁର ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ଏଠି ତାଙ୍କର ଯେଉଁମାନେ ଅନ୍ୟ ଦଳରେ ଥିଲେ, ବିଜେପି ଏବଂ କଂଗ୍ରେସରେ, ସେମାନେ ଏଠି ସାମିଲ ହେଇଛନ୍ତି। ଆଦିବାସୀ ସଂଘର ଜିଲ୍ଲା ଆହ୍ୱାନରେ ଆଦିବାସୀ ଅନ୍ୟ ସମାଜମାନଙ୍କର ଏବଂ ଆମର ଯେଉଁମାନେ ଆଦିବାସୀ ନେତା ଅଛନ୍ତି, ବିହାରୀ ବିଶ୍ୱାଳଙ୍କଠୁ ଶୁଣିଲେ ପରାମର୍ଶଦାତା, ଆମର ନିରଞ୍ଜନ ବିଶି MP ଅଛନ୍ତି, ଆମର ଅଛନ୍ତି ଭାନୁ ପ୍ରତାପ ସିଂ ମାଝୀ, ଆମର ଶବର ବି ଅଛନ୍ତି ଯେ ସେକ୍ରେଟାରୀ, ସମସ୍ତଙ୍କ ଆହ୍ୱାନରେ ସେମାନେ ସବୁ ସମାଜର ଆହ୍ୱାନରେ ଏମାନେ ଆସି ମିଶିଛନ୍ତି ଏବଂ ସେମାନେ ସଂକଳ୍ପ ନେଇଛନ୍ତି ଯେ ଶଙ୍ଖ ଚିହ୍ନର ପ୍ରାର୍ଥିନୀକି ଜିତେଇବେ। କାରଣ ଆଦିବାସୀଙ୍କ କଥା, ଦଲିତର କଥା, ଅବହେଳିତର କଥା ବିଜୁ ଜନତା ଦଳ ହିଁ ବୁଝେ। ନବୀନ ବାବୁ ତାଙ୍କ ପାଇଁ କାମ କରିଛନ୍ତି। ସେମାନେ ସମ୍ମାନ ବି ଜଣାଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଜିଲ୍ଲାର ସ୍ରଷ୍ଟା, ଏବଂ ତାଙ୍କୁ ଜିଲ୍ଲାରେ ଯିଏ ତାଙ୍କ ସହଯୋଗୀ ଥିଲେ ସେତେବେଳେ ବିଶିଷ୍ଟ ଆଦିବାସୀ ନେତା ସ୍ୱର୍ଗତ ଘାସିରାମ ମାଝୀ, ଏବଂ ସେମାନେ ବି ସ୍ମରଣ କରିଛନ୍ତି ନବୀନ ବାବୁଙ୍କର ଅବଦାନ। ଆଜି ନୂଆପଲ୍ଲାର ଯାହା ବି ଭିତ୍ତିଭୂମିର ବିକାଶ ହେଇଛି, ରାଜେନ୍ଦ୍ର ଭାଇ ଢୋଲକିଆ ବି ତାଙ୍କ ସାଙ୍ଗରେ ଥିଲେ, ଶଙ୍ଖ ଚିହ୍ନରେ ନବୀନଜୀ ବି ମନ୍ତ୍ରୀ କରିଥିଲେ। ତେଣୁ ତାଙ୍କୁ ଯେଭଳି ଭାବରେ ତାଙ୍କର ମର ଶରୀରରେ ବି ଶଙ୍ଖ ଚିହ୍ନର ପତାକା ଦେଇକରି ସମ୍ମାନ ଦେଲା, ଅନ୍ୟ କେନ୍ସି ଦଳର ପତାକା ନାଇଁ ଥାଇ। ତେଣୁ ସେ କଥା ଶଙ୍ଖ ଚିହ୍ନ ତେଣୁ ତାହା ହିଁ ଲୋକଙ୍କ ହୃଦୟରେ ଅଛି ଏବଂ ସେ ଶପଥ ବି ନେଇଛନ୍ତି।
ଧୀରେ ଧୀରେ ବିଜେଡି ଶକ୍ତି ଉଠାଉଛି।
ନିଶ୍ଚିତ ଭାବରେ ଲୋକଙ୍କର ବଳ ବିଜୁ ଜନତା ଦଳ, ଲୋକର ବଳ, ଆଦିବାସୀ ଲୋକର ବଳ, ଦଲିତର ବଳ, ଅବହେଳିତର ବଳ, ଓବିସିର ବଳ, ସାଧାରଣର ବଳ। ତେଣୁ ଲୋକମାନଙ୍କର ଲୋକଶକ୍ତିରେ ବିଜୁ ଜନତା ଦଳ ବଲିଆନ।